ଆମେ ଏବେ ଅଛୁ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କାର୍ଯ୍ୟଶାଳାରେ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଇ ଯେଉଁ ଶ୍ରୀରାମ ଜନ୍ମଭୂମିରେ ଯେଉଁ ମନ୍ଦିର ନିର୍ମାଣ ଚାଲିଛି, ତାର ଏ କାର୍ଯ୍ୟଶାଳା କିନ୍ତୁ 1992 ମସିହାରୁ କାମ ଆରମ୍ଭ ହୋଇଯାଇଥିଲା। ପୁରୁଣା ମନ୍ଦିର ଯେଉଁ ଢାଞ୍ଚା, ଯାହା ସେତେବେଳେ ପରିକଳ୍ପନା କରାଯାଇଥିଲା ନାଗରଶୈଳ ମନ୍ଦିର ହେବ, କିନ୍ତୁ ସେତେବେଳେ ଯେଉଁ ପରିକଳ୍ପନା ଅପେକ୍ଷା ଏବେ ଡିଜାଇନରେ କିଛି ପରିବର୍ତ୍ତନ କରାଯାଇଛି।
10 ଏକର ଜାଗା, 161 ଫୁଟ୍ ଉଚ୍ଚ ମନ୍ଦିର, ଦୈନିକ 1 ଲକ୍ଷ ଭକ୍ତଙ୍କ ଦର୍ଶନ। ଅଯୋଧ୍ୟାରେ କିଛି ଏଭଳି ଢାଞ୍ଚାରେ ପ୍ରସ୍ତୁତ କରାଯାଉଛି ଭବ୍ୟ ରାମ ମନ୍ଦିର। ଦିନକୁ ପ୍ରାୟ 16 ଶହରୁ ଅଧିକ ଶ୍ରମିକ ଦିନ ରାତି ଏକ କରି ଏହାର ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ଜାନୁଆରୀ 22, ଯେଉଁଦିନ ପ୍ରତିଷ୍ଠା ହେବ ଦେଶର ଏହି ସର୍ବବୃହତ ମନ୍ଦିର, ଯାହାର ପ୍ରତିଷ୍ଠା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରତିଷ୍ଠାକୁ ମାସେ ଠାରୁ ବି କମ୍ ଦିନ ଥିବାରୁ ନିର୍ମାଣ କାର୍ଯ୍ୟରେ ତ୍ୱରାନ୍ୱିତ ଦେଖିବାକୁ ମିଳିଛି। ତେବେ ନାଗର ଶୈଳୀରେ ନିର୍ମାଣ କରାଯାଉଛି ଏହି ଭବ୍ୟ ମନ୍ଦିର। ମନ୍ଦିରର ଉଚ୍ଚତା 161 ଫୁଟ ରହିଥିବା ବେଳେ 5 ମଣ୍ଡପ ଶିଖର ଓ ଏକ ମୁଖ୍ୟ ଶିଖର ରହିବ। କୁହାଯାଉଛି ଯେ ପ୍ରତ୍ୟେକ କୋଣରୁ ମନ୍ଦିରକୁ ଦେଖିଲେ ସ୍ପଷ୍ଟ ଭାବରେ ଦେଖାଯିବ। 1992 ମସିହାରେ ପ୍ରସ୍ତୁତ କରାଯାଇଥିବା ମଡେଲରେ କରାଯାଇଛି ସାମାନ୍ୟ ପରିବର୍ତ୍ତନ। ମନ୍ଦିରରେ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଭକ୍ତଙ୍କୁ ମିଳୁନି ଅନୁମତି। ତେଣୁ ଭକ୍ତମାନେ ବାହାରେ ଚାଲିଥିବା କାରୁକାର୍ଯ୍ୟର ପରିକ୍ରମା କରି ଖୁସି ଅନୁଭବ କରୁଛନ୍ତି।
ଏଠି ଦେଖିଲୁ ବିଭିନ୍ନ ପ୍ରକାର ମୋତେ କାରୁକାର୍ଯ୍ୟ ସବୁ ପଥର ମୂର୍ତ୍ତି ଗୁଡ଼ାକ ହେଉଛି। ଏଥିରେ ବହୁତ ମାନେ ଟ୍ରିପଲ୍ ପଥର ସବୁ ଅଛି। ଯଦି ଗୋଟାଏ ଭାଙ୍ଗିଯାଏ ତ କାମ ଅଟକିବ ନାହିଁ, ଦ୍ୱିତୀୟ ପଥର ଲାଗିଯିବ। ଆଉ ପଥର ଗୁଡ଼ା ଦେଖିବାକୁ ଭାରି ସୁନ୍ଦର, ଆଉ ଜାଗା ବି ବହୁତ ଭଲ, ଆଉ ଏଠିରେ ଆସି ଗୋଟେ ଚମତ୍କାର ଲାଗୁଛି ଗୋଟେ।
ଏଇଠି ପାଖାପାଖି ସବୁ ଯାହା ସରଯୁ ଘାଟ ଆଉ ହନୁମାନ ଗଢ଼ି, ସେମିତି କେତେଟା ଦେଖିଲୁ। ଆଉ ଭଲ ଲାଗୁଛି, ଶାନ୍ତି ଲାଗୁଛି ଜାଗା।
ତେବେ ମନ୍ଦିରର ନିର୍ମାଣ କାର୍ଯ୍ୟରେ କୌଣସି ଲୁହା କିମ୍ବା ସିମେଣ୍ଟର ବ୍ୟବହାର କରାଯିବ ନାହିଁ। ଗର୍ଭଗୃହର 200 ଫୁଟ ନିମ୍ନ ପର୍ଯ୍ୟନ୍ତ ମାଟି ପରୀକ୍ଷା କରାଯାଇଛି। ଯେଉଁ ସ୍ଥାନରେ ମନ୍ଦିର ଭାର ସହନକ୍ଷମ ମାଟି ଦୁର୍ବଳ ଜଣାଯିବ, ସେହିଠାରୁ ମନ୍ଦିରର ନିଅଁ ପର୍ଯ୍ୟନ୍ତ ପ୍ଲାଟଫର୍ମ ନିର୍ମାଣ ହେବ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ବସିବା, ପ୍ରାର୍ଥନା କରିବା ନିମନ୍ତେ ମଣ୍ଡପ ନିର୍ମାଣ ହେବ। ମନ୍ଦିରରେ ସିଂହଦ୍ୱାର, ରଙ୍ଗମଣ୍ଡପ, ନୃତ୍ୟମଣ୍ଡଳ, ପୂଜା କକ୍ଷ ଓ ଗର୍ଭଗୃହ ଉପରେ 5ଟି ଚୂଡ଼ା ରହିବ। ଏହି ମନ୍ଦିରରେ 366ଟି ଖମ୍ବ ରହିବ।
ଏଇ ପଥର ଗୁଡ଼ିକ ମୁଁ ଆପଣଙ୍କୁ କହି ରଖେ, ରାଜସ୍ଥାନର ବଂଶୀ ପାହାଡ଼ପୁର ଅଞ୍ଚଳର ସ୍ୟାଣ୍ଡଷ୍ଟୋନ୍। ଏବଂ ଏଥିରେ ଦେଖନ୍ତୁ କେଉଁଭଳି ଭାବେ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି, ଯାହା ଆମେ ମଧ୍ୟ ଅନେକ ସମୟରେ ଓଡ଼ିଶାର ମନ୍ଦିରମାନଙ୍କ ଦେଖିବାକୁ ପାଉ, ସେଇଭଳି ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି। ଏବଂ ଏଇ ଯେଉଁ ସ୍ତମ୍ଭ ଗୁଡ଼ିକ ରହିଛି, କିଛି ଚଟାଣ ମଧ୍ୟ ରହିଛି, ଯାହା ଯାଇକରି ଯେଉଁ ୟାଠୁ ଅଳ୍ପ କିଛି ଦୂରରେ ଯେଉଁ ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ କରାଯାଉଛି ଶ୍ରୀରାମଙ୍କ ଜନ୍ମଭୂମିରେ, ସେଠି ଏକ ଖଞ୍ଜାଯିବ।
କେବଳ ମନ୍ଦିର କାହିଁକି, ପୁରା ଅଯୋଧ୍ୟା ନଗରୀରେ ଚାଲିଛି ନିର୍ମାଣ କାର୍ଯ୍ୟ। ସେ ରାସ୍ତା ନିର୍ମାଣ ହେଉ କିମ୍ବା ଛକ ଛକରେ ରାମାୟଣ ଗାଥା, ସବୁଠି ସବୁକିଛି ଏବେ ରାମମୟ। ଅଯୋଧ୍ୟାରୁ ରାଧା ମାଧବ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।